ଠାକୁର ପୂଜା ସରିଗଲା। ଶାନ୍ତାକାରं ଭୁଜଗେନ୍ଦ୍ରଶୟनं ପଦ୍ମନାଭं ସୁରେଶं ଲକ୍ଷ୍ମୀକାନ୍तं କମଳାନୟनं ବନ୍ଦେ ବିଷ୍ଣୁ ଭବଭୟହରି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍। ଟିକେ ଟିକେ ବର୍ଷା ପକାଉଛି ଦେଖନ୍ତୁ। ମୁଁ କହିଲି ଠାକୁର ପୂଜା ସରିଗଲା, ଚାଲନ୍ତୁ ଦେଖାଉଛି ଆଜି ଦିନ କେମିତି କ'ଣ କଟୁଛି। ଆଜି ହେଉଛି ଆମ ଘରକୁ କିଏ ଆସିଛନ୍ତି, ମାମୁଁ ଆସିଛନ୍ତି। ମାନେ ମୋ ମାମୁଁ ନୁହେଁ, ଆଙ୍କ ମାମୁଁ ଆସିଛନ୍ତି, ସାର୍ଙ୍କ ମାମୁଁ ଆସିଛନ୍ତି। ଚାଲନ୍ତୁ, ଆଜି ଦିନରେ ସବୁ କ'ଣ କ'ଣ ହେଉଛି, କେମିତି କ'ଣ ଆଜି ଦିନମାନ କଟୁଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ନୂଆ ବ୍ଲଗ୍ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗେ ତଳକୁ ଯିବା। ମାଛ ବାଲା ଆସିଛି, ମାଛ କେତେ କ'ଣ ତଳକୁ ବାପା ଡାକିଛନ୍ତି, ମାଛ ଆସିଛି, କାଟୁଛି। ଚାଲନ୍ତୁ ଆଗେ ଦେଖିବା ମାଛ କେମିତି କ'ଣ ରଖିବା। ମାମୁଁ ଆସିଛନ୍ତି, ମାମୁଁକୁ ଦେଖେଇବି ଆପଣଙ୍କୁ। ଆମ ଏଠି ଓଡ଼ିଆ ଘର ଅଛି, ମାମୁଁ ହେଉଛି ମଳାସୁର, ତାଙ୍କୁ ଦୂରରୁ ଥାଇକି ଜୁହାର ନମସ୍କାର କରନ୍ତି, ଛୁଆଁ ଛୁଇଁ ନାହିଁ, କିଛି ନାହିଁ। ଚାଲନ୍ତୁ, ସେ କେମିତି ଶୋଇଛନ୍ତି ଆଜି, ତଳକୁ ଯିବା। ଚାଲନ୍ତୁ ଦେଖିବା, ମାମୁଁକୁ ଦେଖିବା ଆଉ ଆଜି ଦିନର ବ୍ଲଗ୍ ଆରମ୍ଭ କରିବା। ଭଲ ଲାଗିଲେ ପୁଣି ଥରେ କହୁଛି, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜି ନୂଆ ବ୍ଲଗ୍। ଚାଲନ୍ତୁ ଆଗେ ତଳକୁ ଯିବା, ମାଛ ବାଲା ଆସିଲାଣି, ତଳକୁ ଯିବା ଚାଲନ୍ତୁ। କେତେ ଟଙ୍କା ନା ମାଛ? ସବୁ ତ ସେଇ ମାଛ।
ନା, କିଲିକିଆ ଅଛି ବା, କିଲିକିଆ ଅଛି।
ମାମୁଁ ଶୋଇଛନ୍ତି ଦେଖନ୍ତୁ, ଶୋଇଛନ୍ତି। ଡ୍ରେସ୍ ଶୁଖାଉଛୁ ନା? ନିଜ କାମ, କପଡ଼ା ଶୁଖେଇବାକୁ ଆସିଛି, ସେ ନିଜେ ନିଜେ ଶୁଖାଉଛି। ବାବାରେ, ହେଇ ଛୋଟ ଛୁଆଟେ ହେଲେ କ'ଣ ହବ, ତ ସବୁ ଦେଖୁଛି, ଜାଣୁଛି। ମୋ ବାପା ନିଜ କାମ ନିଜେ ଶିଖେଇ ଦଉଛୁ, ଆଉ ମାମା କାମ କରିବନି? ସବୁ ସେଇମିତି ଶୁଖାନ୍ତି, ସାଇଜ କରିକି ନା, ସାଇଜ କରିକି ଧନ। କାଲିଠୁ ବଢ଼ି ପରାଇ, ସେ ବଢ଼ି ତାର ଆଜି ବର୍ଷା ହେଲାଣି। ମୋ ପୁଅ ସବୁ ଡ୍ରେସ୍ ଶୁଖାଉଛି ନା ଗୋଟେ ଯାଇ, ଏତେ ବଦମାସ। ତଳୁ ଜଲ୍ଦି, କପଡ଼ା ଶୁଖେଇ ସାଇଲା, ଏବେ ସବୁ କାମ ସାଇଲା, ଏବେ ତଳକୁ ଯିବ। ଏଠି ଖେଳନା ଗଦା କରିକି ଯାଇକି ଛାତ ଉପରେ ମୁଁ କପଡ଼ା ଶୁଖାଉ, ସବୁ ଯାଇକି ନିଜ କପଡ଼ା ଡ୍ରେସ୍ ପଟା ଯାଇକି ସବୁ ଶୁଖେଇକି ଆସିଲା। ଦେଖୁନୁ, ଏଠି ଖେଳନା ଗଦା, ଆଉ ସେଠି ଯାଇକି ସେଠି। କୁଆଡ଼େ ଯିବୁ ଧନ? ଆଜା ଶୁଖେଇକି ଆସିଲା, କୁହନା। କେତେ ମାଛ?
ତାଙ୍କର ଗୋଟେ ତିନିଟା ତ ଫାଲୁଆ ଫାଲୁଆ ଏତିକି ମୁଣ୍ଡ।
ହଁ, ଇଏ ବଡ଼ ମାଛଟେ ଆଉ।
ବଡ଼ ମାଛ ଦିଟା ବା।
ଓହୋ, ଦିଟା ମାଛ।
ଦିଟା ନାଞ୍ଜ ଏଇ ଆମର ତିନିଟା ମୁଣ୍ଡ।
ଆଉ ଟିକେ ତେଲ ଦେଇଦିଅ ସେଥିରେ। ତେଜପତ୍ର ପକେଇ।
ପୁରା କଳା। ଏବେ ଗୋଟେ
ଦୋକାନରେ ବସିକି ବିକ୍ରି କରିବୁ କେତେ?
ଗୋଟେ ଆମ ଘରୁ କରୁଛି ନା, ଝିଅ ଗୋଟେ କ'ଣ ସେ ପାଠ ପଢି କ'ଣ କଲାଣି, ପୁଅ ବି ଗୋଟେ କ'ଣ କଲାଣି ମଞ୍ଜୁର। ଆଇଥିବା ଗୁଟି।
ପିଆଜ ଭଲ କିଣି ହେନେ ଅଦା ପେଷ୍ଟ ପକେଇନେ।
ଇଏ ବା ବତା ହେଇଯାଇଛି ତାପରେ। ଦି ଖଣ୍ଡ ତରକାରୀ ଦେଇଦେବୁ, ଭଜା ଖଣ୍ଡେ ଦେଇଦେବୁ, ଆମେ ଖାଇବୁ, ନହେଲେ ରାତି। ହଳଦୀ ଗୁଣ୍ଡ ଟିକେ ପଡ଼ିବ ଆଉ। ସେଥିରେ ଗୋଟେ ଇଏ ମାଛ ଖଣ୍ଡ ପୋଇଦେବି।
ପକେଇ ଦଉନା ମାଛ।
ଦେଖିକି ରଖିବି ନହେଲେ ଦିଦି ପିସି ଭାଇ। ନନାରେ ଇଏ ଖଣ୍ଡେ ଦେଇଦେବୁ, ଛଅ ଖଣ୍ଡ ହେଲା।
ଝୋଳ ଗରମ ପାଣି ଦେଇଦେଲେ ଯୋଉ ଝୋଳ ଦରକାର।
ଆଉ ଆଳୁ ଫାଳୁ ସିଝେଇଛ?
ହେଇଯିବନି କି?
ପକେଇଦେବି?
ଆଁ?
ମାଛ ସବୁ ପକେଇଦେବି ଭଜା?
ହଁ, ପକେଇ ଦିଅ। ଛୋଟଟା ଖାଲି ପୁଅ ଖାଇବ, ଥାଉ ଆଉ ସବୁ ପକେଇ।
ଏଇଟା ଭାଇକି ଦେଇଥାନ୍ତି, ସେ ଭଜା ଥାଉ।
ଆଉ ମୁଣ୍ଡ ପକେଇ ଦିଅ, ମୁଣ୍ଡ ନାଚ।
ସବୁ ପକେଇଦେବି?
ହଁ, ଆଉ ପକେଇବ ତ ତରକାରୀ।
ତୁ ରଖିଲୁନି ପୋଇ ଫୋଇ ଟିକେ କଥା।
ଆଉ କାଲି କରିବ ଯଦି ରଖ, ଗୁରୁବାର କାଲି। ସେ ଚାରିଟା ଯାକ ରଖ।
ଫେରେ ହଉଥିବ ନ ହଉଥିବ ଫେରେ।
ହଁ।
ଯେମିତିଆ ନାଗୁଛି ଦଳୁଆ।
ନା, ସେ ପୋଇ ପା ପାକଳ ହେଇନି ଆଉ ସେ ଖାଲି ଆଜି ମାଛ ତରକାରୀ ହେଇଯାଉ।
କଣ କରିବି, ରଖିବି ନା କଣ?
ପକେଇଦିଅ।
ହଁ?
ପକେଇଦିଅ ଭଲ କଣ।
ସମସ୍ତେ ଖାଇବେ। ବୁନୁ ତ ନା ମୁଣ୍ଡ ଖାଇବାକୁ ରାଜି ନୁହେଁ।
ଆଉ ସେଟା କ'ଣ, ଆଉ ମାଛ କିଣିଲା ବେଳେ ଆକୁ ମୁଣ୍ଡଟାକୁ କୋଉଠି ଫୋପାଡ଼ି ଦେଇ ଆସିବୁ।
ଆମର ଖାଇଲେ ମୁଣ୍ଡ ପଡ଼ିଲା।
ହଁ।
ବୁନୁ ଖାଇବନି, ନନା ଖାଆନ୍ତି।
ଗାଧେଇ ପାଧେଇ ସଜ ହେଇସାରିଲୁଣି? ଅନା ନା ନା ବାବା, କ'ଣ ଖାଇବୁ? ଚିଚି ଚିଚି ଖାଉଛି। ଘର ଦ୍ୱାର ଖରିକି ଦେଇଛି, ପୋଛାପୋଛି ସବୁ କରିଦେଇଛି। ଦେଖନ୍ତୁ, ପରିଷ୍କାର ସବୁ। ଗ୍ୟାସ୍ ଫ୍ୟାସ୍ ପୋଛିଦେଲେ ଟିକେ ଭଲ ଇଏ ହେଇଯିବ। ପୋଛାପୋଛି ସରିଗଲା ଏକାଥରେ। ହଁ ବା, ପୋଛାପୋଛି ସରିଗଲା ସବୁ। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଗ୍ୟାସ୍ ପୋଛା, ଏଠି ଘର ଦ୍ୱାର ପୋଛା, ବାକି ରହିଲା ଖାଲି ସନ୍ଧ୍ୟା ଦେବାଟା। ମାମୁଁ ତ ଅଲରେଡ଼ି ପଳାଇଛନ୍ତି। ଦେଖନ୍ତୁ, ଦାଣ୍ଡ ବାଡ଼ି ଘର ଦ୍ୱାର ସବୁ ପୋଛାପୋଛି ସବୁ ସରିଯାଇଛି। ଚାଲନ୍ତୁ, ସନ୍ଧ୍ୟାବେଳର ନାସ୍ତା। ଚାଲନ୍ତୁ, କିଏ ଆସିଛନ୍ତି ଆମ ଘରକୁ ଦେଖାଉଛି ଆପଣଙ୍କୁ। ଅଦା ପକେଇଛି, ଚିନି ପକେଇନି। ଆପଣ ମନା କଲେ। ଖାଉନାହାନ୍ତି ଆପଣ ମାମୁଁ? ଆଉ ତ ସାବୁ ତ କାଟିଦେଲେ ଆଉ। ହଁ, ପକାନା, ଘରେ ପକାନା, ପିମ୍ପି ହବ ବାବା। ଆ, ଖାଇବା କ୍ଷୀରି ଖାଇ। ସନ୍ଧ୍ୟାବେଳେ କିଏ ଖାଇ? ଧନ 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 ଧନ, ଆଚ୍ଛା ଆଚ୍ଛା ବାବା, ଆ। ଏଇଟା କିଏ ଖାଇବ? ମୋ ଧନର କ୍ଷୀରି କିଏ ଖାଇବ? ଚଟ ପକା, ଚଟ ଆଣି ବସ। ୟମି ଲାଗିବ। ଜେଜ ତ ନେଇକି ନିମନ୍ତ୍ରଣରୁ କ୍ଷୀରି ଆଣିଛନ୍ତି। ଖାଇ ମୋ ଧନ ଖାଇ। ଶୋଇ ପଡ଼ିଥିଲୁ କି? ଆଜି ଦେହ ଭଲ ନାହିଁ ତୋର? ବାନ୍ତି ହଉଛି? ହଁ ବା, ପେଟ ଗରମ ହେଇଯାଇଛି, ବାନ୍ତି ହଉଛି। ମୋ ପୁଅର ଦେହ ଭଲ ନାହିଁ। କହିଥାନ୍ତେ ଆପଣ ପଳେଇଲେ। ମାମୁଁ, ଏଇଠି ଜୁହାର ହଉଛି ଆପଣଙ୍କୁ। ରହିଥିଲେ ହେଇନଥାନ୍ତା ମାମୁଁ।
ଭଲ ପିଲାଟେ।
ତାକୁ ବା ଚିହ୍ନି ପାରିଲାନି ବୈତ୍ରୀ ହେରିକା, ରବିଶ୍ରୀ ହେରିକା ନଣ୍ଡା ହେଇଯାଇଛି।
ସେ ଚିହ୍ନିବା ତାର କଣ, ସେ ନଣ୍ଡା କାହିଁ ହବ, ତା ଚୁଟି ଉଠୁଛି।
ନା, କାଳିଆ ଏଇଠି ବରା କରିଥିଲା, ପୁଅ ଖାଇଲାନି।
ସେ ମାଛ ଗୁଡା ଭଲ ଲାଗୁନି।
ନା, ଭଲ।
ପହଞ୍ଚିକି ଫୋନ୍ କରିବେ। ଦେଖିଲେ ଆପଣମାନେ, ଆଜି ଦିନର ଏମିତି ଭିଡ଼ିଓ ଥିଲା। କେତେ ସାରା ମେଘ ଆସିଲାଣି ଦେଖନ୍ତୁ। ଛାତ ଉପରକୁ ଆସିଲେ ମାନେ କବାଟ ଚାଲନ୍ତୁ, ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। କେତେ ସୁନ୍ଦର ପବନ ଦେଉଛି। ମେଘ ତ ଇଆଡ଼େ ସବୁବେଳେ ହେଉଛି, କିନ୍ତୁ ହେଉନି। ଏମିତି ଟାଇପ୍ର। ମାମୁଁ ପଳେଇଲେ। ଆଉ ଏମିତି ଆଜି ଦିନର ବ୍ଲଗ୍ ମାନେ ଚାଲନ୍ତୁ, ଆଜି ବ୍ଲଗ୍ଟା ଟିକେ ଏଇଠି ଆରମ୍ଭ କରିଥିଲି, ଶେଷ କରିଦେବା। ଆଉ ତଳକୁ ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା। ସନ୍ଧ୍ୟା ବେଳ ହେଇଗଲାଣି, ମାନେ ସନ୍ଧ୍ୟା ଦେବି। ଚାଲନ୍ତୁ, ଆପଣଙ୍କ ସହିତ ଟିକେ କଥା ହେଇଯାଏ। କେତେ ସାରା ବର୍ଷା ଆସିଲାଣି। ଚାଲନ୍ତୁ ଆମେ ତଳକୁ, ମାମୁଁ ପଳେଇଲେ। ଏମିତି ଆଜି ଦିନର କିଛି ସିମ୍ପଲ୍ ମାଛ ତରକାରୀ, ଭାତ, ଏମିତି ଆଉ କିଛି ନାହିଁ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ତଳକୁ ଯିବା।